ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମଗିରି ଅଲାରନାଥ ମନ୍ଦିର ପରିସରରେ ଫୁଟେ ଉଚ୍ଚର ପାଣି। ଗର୍ଭଗୃହର କଳାହାଟ ଦ୍ୱାର ଉପରୁ ଗଳୁଛି ପାଣି। ଶ୍ରଦ୍ଧାଳୁ ଆଣ୍ଠୁଏ ପାଣିରେ ପଶି ଦର୍ଶନ କରୁଛନ୍ତି। ଏ ସମସ୍ୟା ଦୀର୍ଘଦିନର ହେଲେ ମଧ୍ୟ ଏଥିପ୍ରତି ପ୍ରତ୍ନତତ୍ତ୍ୱବିତ୍ କିମ୍ବା ମନ୍ଦିର ପ୍ରଶାସନ କାହାର ଦୃଷ୍ଟି ପଡ଼ୁନି। ଆଜି ମହାପ୍ରଭୁଙ୍କର କାର୍ତ୍ତିକ ମାସ ପବିତ୍ର ଏକାଦଶୀ ଯାତ୍ରା ପୁରାପୁରି ଧୋଇଯାଇଛି। ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାନ୍ତା, କିନ୍ତୁ ଏଭଳି ସ୍ଥିତି ଉପୁଜିଛି ଯାହାଫଳରେ ଭକ୍ତମାନେ ଆଣ୍ଠୁଏ ଉଚ୍ଚର ପାଣିରେ ଦର୍ଶନ କରୁଛନ୍ତି ଭଗବାନଙ୍କର। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଅଲାରନାଥ ମନ୍ଦିରରେ ପାଣି ପଶିଛି। ଅଲାରନାଥ ମନ୍ଦିର ପରିସର ଭିତରେ ପାଣି ପଶିଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗର୍ଭଗୃହର କଳାହାଟ ଦ୍ୱାରରେ ପାଣି ଗଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ପୁରା ଦୃଶ୍ୟ। ଆପଣ ଦେଖୁଥିବେ ଯେ କେଉଁଭଳି ପରିସ୍ଥିତିରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଏ ଦିଗରେ କୌଣସି ପ୍ରକାର ସମାଧାନ କରିବା ପାଇଁ ପ୍ରୟାସ କରାଯାଉ ନାହିଁ। ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିନୁ ପଲାଇ। ଜିନୁ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା, ତେବେ ଏହା ପାଇଁ ଗୋଟେ ସ୍ଥାୟୀ ସମାଧାନ କାହିଁକି କରାଯାଉ ନାହିଁ? ପ୍ରକୃତରେ ଅସୁବିଧା କେଉଁଠି? ଜିନୁ ବୋଧହୁଏ ଜିନୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ଅଲାରନାଥ ମନ୍ଦିରରେ ପାଣି ପଶିଯାଇଛି। ଗର୍ଭଗୃହର କଳାହାଟ ଦ୍ୱାର ଉପରୁ ପାଣି ଗଳୁଛି। ଆଣ୍ଠୁଏ ପାଣିରେ ପଶି ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଲାରନାଥ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହିଛି ଏବଂ ସବୁଠୁ ବିଡ଼ମ୍ବନାର କଥା, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା, କିନ୍ତୁ ଏ ଦିଗରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ ଯେ ସ୍ଥାୟୀ ସମାଧାନ ଏହାର କିଭଳି ଭାବରେ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ମହାପ୍ରଭୁଙ୍କର କାର୍ତ୍ତିକ ମାସର ପବିତ୍ର ଏକାଦଶୀ ଯାତ୍ରା ଯାହାକି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି, ତା ପୁଣି ବର୍ଷା କାରଣରୁ। ହଜାର ହଜାର ସଂଖ୍ୟାରେ ଆଜି ଭକ୍ତଙ୍କର ସେ ସ୍ଥାନରେ ସମାଗମ ହୋଇଥାନ୍ତା, କିନ୍ତୁ ଯେଉଁଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ଯେ ଆଜି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ଟିକେ ଅସୁବିଧାରେ କରିବା ପାଇଁ ପଡ଼ିବ।